ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ତରଫରୁ ଆସିଥିବା ନିଯୁକ୍ତି ବିଷୟରେ, ଯାହାକି ଆପଣମାନଙ୍କ ଖୋର୍ଦ୍ଧାରେ ନିଯୁକ୍ତି ମିଳୁଛି। ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। କୌଣସି ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ପୋଷ୍ଟାଲ କିମ୍ବା ଡ୍ରପ୍ ବକ୍ସ ମାଧ୍ୟମରେ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ବିବରଣୀ ମଧ୍ୟ ପାଇପାରିବେ। କିପରି ଆପଣମାନେ ନିଯୁକ୍ତି ପାଇବେ, କେଉଁ ଜାଗାରେ ପୋଷ୍ଟିଂ ଆପଣଙ୍କୁ ମିଳିବ, ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ବୟସ ରହିଛି 18ରୁ 32 ବର୍ଷ। ତ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ନୋଟିଫିକେସନ୍ ରହିଛି Office of the District Judge cum Chairman, District Legal Service Authority, Khordha at Bhubaneswar ତରଫରୁ ନିଯୁକ୍ତି ସୁଯୋଗ ରହିଛି। ପୋଷ୍ଟ ରହିଛି ଆପଣଙ୍କର Junior Clerk cum Typist post ଖାଲି ଅଛି। ଦେଖନ୍ତୁ, ଏଠି ଆଡ୍ରେସ୍ ରହିଛି District Judge cum Chairman, District Legal Service Authority, DLSA, Khordha at Bhubaneswar ଆପଣଙ୍କୁ ପଠାଇବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ବା ପୋଷ୍ଟାଲ ଏବଂ ଡ୍ରପ୍ ବକ୍ସ ମାଧ୍ୟମରେ ଆପଣ ୱାର୍କିଂ ଆୱାର ଭିତରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କ ଟୋଟାଲ ଉପରେ ଦୁଇଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଗୋଟେ ପଦବୀ ଖାଲି ଅଛି, SC category ପାଇଁ ଗୋଟେ ପଦବୀ ଖାଲି ଅଛି। ସାଲାରୀ ପ୍ୟାକେଜ୍ ରହିଛି 8,880 ଟଙ୍କା ଆପଣଙ୍କର ମନ୍ଥଲି ସାଲାରୀ ରହିଛି। ଏ ପୋଷ୍ଟଟି ବଢ଼ିପାରେ କିମ୍ବା କମିପାରେ, ଯାହାକି ଇଣ୍ଡିକେଟ୍ କରାଯାଇଛି ଆପଣମାନଙ୍କୁ। ଏବଂ ଇଲିଜିବିଲିଟି କ୍ରାଇଟେରିଆ, କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଏଠି ଆବେଦନ କରିପାରିବେ। Computer certificate, diploma in computer application ଆପଣମାନଙ୍କ ପାଖରେ ଥିବା ଦରକାର। Speak in Odia, read Odia, write Odia ଏବଂ ସ୍ପିକ୍ ଓଡ଼ିଆ, ଆପଣମାନେ ଓଡ଼ିଆ ପଢ଼ିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର। ମେନ୍ ଫୋକସ୍ ରହିଛି ଆପଣମାନଙ୍କ ପାଇଁ। ଏବଂ ଆପଣମାନେ ଓଡ଼ିଆ ପାଠ ପଢ଼ିଥିବା ଦରକାର ME ଷ୍ଟାଣ୍ଡାର୍ଡ଼ରୁ। ଦେଖନ୍ତୁ, ଟାଇପିଂ ନଲେଜ, ଯେମିତିକି ଆପଣଙ୍କର ଇଂଲିଶରେ 40 ୱାର୍ଡ଼ ପର୍ ମିନିଟ୍ ଆପଣମାନେ ଟାଇପିଂ କରିପାରୁଥିବା ଦରକାର। ଓଡ଼ିଆରେ ଆପଣଙ୍କର 20 ୱାର୍ଡ଼ ପର୍ ମିନିଟ୍ ଆପଣମାନେ ଟାଇପିଂ କରିପାରୁଥିବା ଦରକାର। ବୟସ ଆପଣଙ୍କର 18ରୁ 32 ବର୍ଷ ଭିତରେ ହେଇଥିଲେ ନିହାତି ଭାବରେ ଆପଣମାନେ ଏଠି ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି ରହିଛି, SC ST ପିଲାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିଛି, ମାଗଣାରେ ଆପଣମାନେ ଆବେଦନ କରିବେ। ଏବଂ ଆପଣଙ୍କ 100 ଟଙ୍କାର ଏଠି ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। କେଉଁ ହେଡ଼୍ରେ କାଟିବେ? ଏ ଯେଉଁ ଆଡ୍ରେସ୍ ମେନସନ୍ କରାଯାଇଛି, ଏ ଆଡ୍ରେସ୍ରେ ଆପଣଙ୍କୁ କାଟିବାକୁ ପଡ଼ିବ। ଦେଖନ୍ତୁ, ଓରିଜିନାଲ୍ କପି ଚାଲାଣ ଆପଣମାନେ ଦେବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିକି। ଏବଂ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 15/10/2020 ରହିଛି ତାର ଶେଷ ତାରିଖ। କେଉଁ ଜାଗାକୁ ପଠାଇବେ? Office of the Chairman, District Legal Service Authority, Khordha at Bhubaneswar, at ADR Building, near Civil Court, BJP Nagar, ଭୁବନେଶ୍ୱରକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଠି ଦେଖନ୍ତୁ, ଆପଣଙ୍କର ଏନଭଲପ୍ ଉପରେ ଲେଖିବେ "Application for the post of Junior Clerk cum Typist" ଆପଣଙ୍କୁ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ଏକ୍ଜାମ୍ ରହିଛି। ଏକ୍ଜାମ୍ ଆପଣଙ୍କ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆପଣଙ୍କର ଏକ୍ଜାମ୍ ରହିଛି। ପାର୍ଟ 1 ରହିଛି, ଇଂଲିଶ ରହିଛି, 40 ମାର୍କ ରହିଛି। ଏରିଥମେଟିକ୍ ରହିଛି, 30 ମାର୍କର ଏକ୍ଜାମ୍ ରହୁଛି। ଜେନେରାଲ ନଲେଜ ରହିଛି, 30 ମାର୍କର ଏକ୍ଜାମ୍ ରହୁଛି। 3 ଘଣ୍ଟାର ପରୀକ୍ଷା ରହିବ, ୱିଥ୍ ବ୍ରେକ୍ ରହିବ। ପ୍ରତ୍ୟେକ ଇଂଲିଶ ପରୀକ୍ଷା ପରେ ଆପଣଙ୍କର 15 ମିନିଟ୍ର ବ୍ରେକ୍ ରହିବ। ଏରିଥମେଟିକ୍ ପରୀକ୍ଷା ପରେ 15 ମିନିଟ୍ର ମଧ୍ୟ ବ୍ରେକ୍ ରହିବ। ଜେନେରାଲ ନଲେଜର 15 ମିନିଟ୍ ମଧ୍ୟ ବ୍ରେକ୍ ରହିବ। ଏସବୁ ବ୍ରେକ୍ ଆପଣଙ୍କର ରହୁଛି। ଯଦି ଆପଣମାନେ ପାର୍ଟ 1 କ୍ଲିୟର କରିଦେଉଛନ୍ତି ବା ପାର୍ଟ 1 ଆପଣମାନେ ପାସ୍ କରୁଛନ୍ତି, ତାହେଲେ ନିହାତି ଭାବରେ ପାର୍ଟ 2 ଆପଣଙ୍କୁ ସୁଯୋଗ ମିଳିବ ଆପଣଙ୍କ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେବାକୁ, ଟାଇପିଂ ଟେଷ୍ଟ ମଧ୍ୟ ଦେବାକୁ। ଏଠି ଆପଣଙ୍କର ଘଣ୍ଟାଏ 25 ମିନିଟ୍ ରହୁଛି, 1 ଘଣ୍ଟା 25 ମିନିଟ୍ ଆପଣଙ୍କର ସମୟ ରହୁଛି। ଦେଖନ୍ତୁ, ଡିଟେଲ୍ ସିଲାବସ୍, ଆପଣମାନେ ନିହାତି ଭାବରେ ଡିଟେଲ୍ ସିଲାବସ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ଭିଜିଟ୍ କରନ୍ତୁ। ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ନିହାତି ଭାବରେ ଆପଣମାନେ ଏ ଡିଟେଲ୍ ସିଲାବସ୍ ଡିସ୍କ୍ରିପ୍ସନ୍ରେ PDF ଫାଇଲ୍ଟି ରହିଛି, ସେ PDF file ମାଧ୍ୟମରେ ଆପଣମାନେ ପାଇପାରିବେ। ଏବଂ କ'ଣ କ'ଣ ଡକୁମେଣ୍ଟ ଦେବେ ଦେଖନ୍ତୁ। କପି ଅଫ୍ the certificate, ଆପଣଙ୍କର ଦଶମ ସାର୍ଟିଫିକେଟ୍ର ଆପଣ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଜେରକ୍ସ କପି ଦେବେ। +2 ସାର୍ଟିଫିକେଟ୍ ମଧ୍ୟ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଜେରକ୍ସ କପି ଦେବେ। Diploma in computer certificate ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆପଣଙ୍କୁ କହିସାରିଛି। ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି ଆପଣଙ୍କୁ ଦେବାକୁ ପଡ଼ିବ। 100 ଟଙ୍କାର ଟ୍ରେଜେରୀ ଚାଲାଣ ଆପଣ ଯେଉଁ କାଟିଥିବେ, ତାର ଓରିଜିନାଲ୍ କପି ଦେବେ। ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। ଦୁଇଟି ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍ ଆପଣଙ୍କୁ, ପୋଷ୍ଟାଲ ଷ୍ଟାମ୍ପ ଆପଣଙ୍କୁ ଦେବାକୁ ପଡ଼ିବ। 25 ଟଙ୍କାର ଆଫିକ୍ସ ଥିବ ସେଥିରେ। ଏବଂ ଡିକ୍ଲାରେସନ୍ ରିଗାର୍ଡ଼ିଂ ମ୍ୟାରିଟାଲ ସାର୍ଟିଫିକେଟ୍, ଯେମିତିକି ଆପଣମାନେ ବିବାହ ଯଦି କରିଛନ୍ତି, ମ୍ୟାରିଟାଲ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। କେଉଁମାନେ ଏଠି କାଷ୍ଟ ସାର୍ଟିଫିକେଟ୍ ଦେବେ? ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ ଆପଣଙ୍କର SEBC ପିଲାମାନେ ଏଠି କାଷ୍ଟ ସାର୍ଟିଫିକେଟ୍ ଦେବେ। ଏବଂ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ କ'ଣ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ନା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଏଠି ମେଡ଼ିକାଲ ସାର୍ଟିଫିକେଟ୍ ଦେବେ। ଏବଂ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଗ୍ୟାଜେଟେଡ୍ ଅଫିସରଙ୍କଠୁ ପାଇପାରିବେ, ମେଡ଼ିକାଲରୁ ମଧ୍ୟ ପାଇପାରିବେ, ସରପଞ୍ଚଙ୍କଠୁ ମଧ୍ୟ ପାଇପାରିବେ। ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଇଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଏଠି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରନ୍ତୁ ଏବଂ ଆପଣଙ୍କ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରି ଏଠି ଆପଣଙ୍କ ସିଗ୍ନେଚର୍ ଦେଇକି।
ଡ୍ରପ୍ ବକ୍ସ ବା ପୋଷ୍ଟାଲ ମାଧ୍ୟମରେ ମଧ୍ୟ ଆପଣମାନେ ଆବେଦନ କରିନିଅନ୍ତୁ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ନିହାତି ଭାବରେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ।